ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Actor Chiku Samal. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓର ଫଟାଫଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାପରେ ଆପଣମାନେ ଭିଡ଼ିଓଟିକୁ ଦେଖି ଏନ୍ଜୟ କରିବେ। ଚାଲନ୍ତୁ, ଆଉ ଡେରି କରିବେନି। ଆଜିର ସଣ୍ଡେ କେମିତି କରୁଛି ଆଉ ଘରକୁ କିଏ କିଏ ଗେଷ୍ଟ ଆସୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖୁଛୁ। ଚାଲନ୍ତୁ।
ହଁ, ଦଉଛି।
ଆସିଲା ଚା, ଭଲ ଚା ତମେ ଚା ପିଅନି, ମୁଁ ବି ଚା ପିଏନି, କିନ୍ତୁ ଇଚ୍ଛା ହେଲା ଟିକେ ଚା ପିଏ।
ମାନେ ଏଇଟା କାହା ତରଫ?
ଏଇଟା ହେଲା ଲୋକାଲ। ହଉ।
ନାଇଁ, ଯେହେତୁ ସେ କହିଲେ ରୋହି ଆସିବାକୁ ଆଉ ଅଧଘଣ୍ଟା ଲାଗିବ, ଘଣ୍ଟା ରୋହି, ସେଇ ଟାଇମଟା ଟାଇମ୍ ପାସ୍ କରିବା ପାଇଁ ଆମେ ଟିକେ ଟିକେ ଚା ପିଇ ଦଉଛୁ। ଆଉ ନହେଲେ ଆମେ କେବେ ଚା ମାନେ ପିଏନି,
ପିଉନି କେବେ। କେହି ମୋର ଅଭ୍ୟାସ ନାହିଁ, ଚିକୁର ଅଭ୍ୟାସ ନାହିଁ, ଗୋପାଳର ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ। ଟାଇମ୍ ପାସ୍ ପାଇଁ ଆମେ ଟିକେ ଚା ପିଇ।
ଚାଲୁ।
ଭକ୍ତେ, ତମ ମୁଣ୍ଡରେ କଣ ହେଇଛି?
ବାଳ ନାହିଁ।
ଏବେ ତ୍ରିଶୂଳ ଟଣା ହେଇଛି ନା କଣ?
ହଁ, ମାଙ୍କ ସିନ୍ଦୁର।
ମାଙ୍କ ସିନ୍ଦୁର? କୋଉ ମାଙ୍କ ପାଖକୁ ଯାଇଥିଲୁ?
ସେ କେକ୍ ମା।
ଏଁ? ଯୋଉ କେକ୍ ଗୋଟେ ରାତିରେ ତମେ ଜାଣିନା, ତମ ମୁଣ୍ଡରେ କିଏ ଗୋଟେ ଗାର ଟାଣି ଦେଇଛି କଣ ନା ମାଙ୍କ ପାଖକୁ ଗାଧନା
କେକ୍ ମା।
ନା, କାଲି କାଲି ଆକ୍ଚୁଆଲି ଲଗେଇଥିଲି, ଇଏ କିଏ ଟାଣି ଦେଇଛି ଗୋଟେ କେକ୍ର ଗୋଟେ କୌଣସି ଇଏ।
ପାଧନା।
ଇଏ ସେ ଅଭଦ୍ର ପିଲା ଲଗେଇଛି, ବେକାରୀ କାମରେ।
ଭଲ
ସୁନ୍ଦର ମୁହଁଟା, ସୁନ୍ଦର ମୁହଁଟା କେତେ ଅସୁନ୍ଦର କରିଦେଇଛି।
ଏଇ ଗୋପାଳ ଲଗେଇଛି ଭକ୍ତ, ଏଇ ଗୋପାଳ ଲଗେଇଛି।
ନାଇଁ, ମୁଁ ଲଗେଇନୁ, ମୋ ଭାଇକୁ ମୁଁ ଲଗେଇବି? ଆରେ ସୁନ୍ଦରୀ, କେତେ ସୁନ୍ଦରିଆ ମୁହଁଟା ଦେଖିଲ, ଦେଖିଲ, ଲଗେଇ କେତେ ବାଜ୍ୟ କରିଦେଇଛି।
ଓକେ।
ଚାଟା ସବୁ ଦେଖାଅ।
ଓ ଲାଗୁଛି ଆକାଶଟା କେବେ ଛୁଟି କେବେ କେଜାଣି ଉଠିବ।
ସକାଳୁ ସକାଳୁ ଫ୍ରେଶ ମାଛ ନଈରୁ ଧରା ହେଇକି ଆସିଛି। ଭାଇନା ଏବେ ଆମକୁ କାଟିକି ଦେବେ। ଦେଖନ୍ତୁ, ମାଛ କିଣା ହେଇକି ଅଛି, ବିଲେଇ ଜଗିଛି। ଏସବୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି ଆମର ଉଦଣ୍ଡି ମାଇକିଣା ବଗୁଲିଆ ଭକ୍ତ।
ପୁରା ଓରିଜିନାଲ ମାଛ, ଓରିଜିନାଲ। ସକାଳେ ନରାଜୁ ଧରା ହେଇଛି, ଓରିଜିନାଲ ମାଛ, କିଛି ଆ ଦେହରେ ମିଶିନି।
ତା ମୁଣ୍ଡ ବି ବଙ୍କା ହେଇନି।
ମୁଣ୍ଡ ବଙ୍କା ପୁରା ସିଧା।
ନା ନା ଭକ୍ତି, ଓରିଜିନାଲ ମାଛ କଣ କହୁଛନ୍ତି?
କେଜାଣି ଆଉ କଣ? ଏଟା କଣ ପ୍ଲାଷ୍ଟିକ ମାଛ ନା କଣ?
ଓରିଜିନାଲ ମାଛ ଯୋଉଟା ସଜ ମାଛ ଆରେ ଶୁଣ, ଯୋଉଟା ସଜ ମାଛ ଧରା ହେଇକି ନଈରୁ ଡାଇରେକ୍ଟ ଆସିବ, ତାକୁ ଓରିଜିନାଲ ଆମର।
ଆକ୍ଚୁଆଲି ଗୋଟା ନା ଆଜି ମାଛ ନେଇ କଣଟା ହବ, କଣଟା?
ଆଉ ଟିକେ ଇଚ୍ଛା ହଉଛି ଟିକେ ପଖାଳ, ହଁ।
ପଖାଳଟେ ହବ, ମାଛ ଭଜାଟେ ହବ।
ପଖାଳ ତ ମାଛ ଭଜା ଟିକେ ହବ।
ଲଙ୍କା ଲେମ୍ବୁ ତ ବଢିଆ।
ନିହାତି।
ରସୁଣ
ଆଜି କାଇଁ ହଠାତ୍ ଏମିତି ଖାଇବାକୁ ଟିକେ ଇଚ୍ଛା ହେଲା?
ଇଚ୍ଛା ଟିକେ ହେଲା, କାହିଁକି ହେଲା ସୁଟିଂ ଟିକେ ଲେଟ୍ ନାଇଟ୍ରେ ସରିଲା ଆମର, ବହୁତ ଟାୟାର୍ଡ଼ ଥିଲୁ, ଅଛୁ ବି ବର୍ତ୍ତମାନ ଟାୟାର୍ଡ଼ ଅଛୁ। ଭାବୁଥିଲୁ ଟିକେ ଭୋରୁ ଭୋରୁ ଟିକେ ମାଛ ଫାଛ ନେଇକିରି ଆମେ କରି ଖାଇବୁ, ଆଉ ମାଛ ଗୋଟେ ମିଳିଲା।
ଆଉ ବାକି ମାଛ ଆଜି ଯାହା ଯାହା ହବ ଦିନରେ ସବୁ ଆପଣମାନଙ୍କ ସହିତ ସେୟାର କରିବୁ।
ଆଉ ଟିକେ ଚିଙ୍ଗୁଡ଼ି ପଡ଼ିଥିଲେ ଭଲ ହେଇଥାନ୍ତା।
ଭକ୍ତି, ଚିଙ୍ଗୁଡ଼ି ନେବୁ? ଏ ଚିଙ୍ଗୁଡ଼ି ନେଇ କଣ କରିବୁ?
ଚିଙ୍ଗୁଡ଼ି ଆଜି ଇଚ୍ଛା ହଉଛି ଟିକେ ପୋଇ, ଏ ଚିଙ୍ଗୁଡ଼ି ସାରୁ ଫାରୁ ଆଳୁ ପକେଇକିରି ଗୋଟେ ଯୋଉ କରନ୍ତି, ରାଇ ଫାଇ କରନ୍ତି, କରିବା ଟିକେ ଆଉ।
ତୁ କରିବୁ?
ଚିକେନ ମସଲା ଟିକେ ସେଇଥିରେ ପକେଇଦବ ନା।
ତୁ କରିବୁ? ତୁ ରୋଷେଇ କରିବୁ?
ସେ ବାସନ ମାଜିବା ଲୋକକୁ ତମେ ଯଦି ରୋଷେଇ କରିବାକୁ କହିବ, ଯା ଛାଡ଼, ଆଉ କଣ କହିବି।
କାଇଁ ଭକ୍ତ ଭଲ ରୋଷେଇ କରିବେ।
ହଁ।
ଭାତ କରୁନା।
ଏତେ ଅଧିକା କଥା କଣ?
ଗାଡ଼ି ବୋଲେ।
ବହୁତ ଅଧିକା କଥା।
ଆଖି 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 ଦେଖ, ଆଖି ଦେଖ, ଆଖି ଦେଖ, ଅନଉନ ଟିକେ ଆଖି, କ୍ୟାମେରା ଟିକେ ଅନଉନ, କ୍ୟାମେରା ଟିକେ ଅନଉନ।
ତମେ ଯୋଉ ରାତିରେ ଯୋଉ ଅବତାର ଥିଲ,
କ୍ୟାମେରା ଟିକେ ଅନଉନ।
ତମେ ଯୋଉ ଅବତାର
ଆଉ ଅନ୍ୟ ପାଇଁ ସାହସ ନାହିଁ, ଗାଡ଼ିରେ ବଇଥିଲେ ତାଙ୍କୁ ଆକ୍ଚୁଆଲି ନିଦରୁ ଉଠିବା ପାଇଁ ଆମେ ଏଇଟା କରିଥିଲୁ।
ଏଟା ମାଛ କିଣା ସରିଲା ଏବେ?
ମାଛ ଯିବା ଆମେ ଚିକୁଆଇଙ୍କ ରୁମ୍ ଯାଉଛୁ ଆମେ ବର୍ତ୍ତମାନ। ମାଉସୀ ଆମର ଅଛନ୍ତି। ମାଉସୀ ଆକ୍ଚୁଆଲି ଆମେ ତକଲିଫ ଦେବା ପାଇଁ ଚାହୁଁନୁ, କିନ୍ତୁ ଯେହେତୁ ଆଜି ଗୋଟେ ଆମର ବହୁତ ଦିନ ଆଇଁଷ ଖାଇନୁ, ଚିକୁ ଭାଇ, ମୁଁ, ଗୋପାଳ ଭାଇ, ଆମର ଆଉ ଜଣେ ଗେଷ୍ଟ ଆସିବେ ଅଙ୍କିତା ଆପା ଆଉ ମା, ଆମେ ମିଶିକିରି ଟିକେ ଖାଲି ଆଜି ଟିକେ ଆଇଁଷ ଟିକେ ଭୋଜି କରିବୁ। ଆପଣମାନେ ଆସନ୍ତୁ। ଆଉ ଚିକୁ ଭାଇ କହୁଛି ଆଉ ଟିକେ ଭିଡ଼ିଓ ଟିକେ ଅନ୍ କରିଥିବ, ଦେଖାଯାଉ ରୋଷେଇ ପ୍ରୋସେସିଂ କ'ଣ ଚାଲିଛି, ଆଇଟମଟା କ'ଣ ହେଉଛି ଆପଣ ପରେ ଜାଣିବେ।
ଓକେ, ଚାଲନ୍ତୁ ଏବେ ଯିବା। କଣ ଅଛି ଗୋପାଳ, ଆମେ ଚୁପଚାପ କାଇଁ ବସୁଛ?
ଜମା ମାନେ ଏଇ ଯୋଉ ଲୋକଟା ପଚରାଉଛି, ମାନେ ସବୁବେଳେ ଅଧିକା କଥା କହିବା।
ଏମିତି ଚିଡ଼ିବାର କଣ ଅଛି? ସାଙ୍ଗ ସାଙ୍ଗ ଭିତରେ ଏମିତି ହୁଏନି।
ଇଣ୍ଟେନସନ୍ ନୁହଁ।
ଆରେ ଭକ୍ତି ସେମିତି ପିଲା ନା।
ସବୁବେଳେ ତ ଟେନସନ ଦଉଛ, ଇଣ୍ଟେନସନ କଣ ମ?
ନା।
ଆକ୍ଚୁଆଲି ଭକ୍ତି ସବୁବେଳେ ପିଲା ନୁହେଁ, ସେ ଚିଡ଼େଇ।
ନାଇଁ, ଭକ୍ତି ତମେ ଜମା ଜାଣିନ ଯେ ଉପରଟା ଚିକଣ, ଭିତରଟା ଅନ୍ଧାର।
ତମ ସାଙ୍ଗ ଭିତରେ ଏମିତି ସବୁ କଥା ଧରିଲେ ହବ ନା?
ଆରେ, ସାଙ୍ଗ ଭିତରେ ତ ଗୋଟେ ବଣ୍ଡିଙ୍ଗ ଥାଏ। ଫେଭିକଲ, ଏ ଡୁପ୍ଲିକେଟ ଫେଭିକଲ ଲଗେଇ ଦଉଛି, ସବୁବେଳେ ଛାଡି ଯାଉଛି।
ଭକ୍ତି ଯାହା ସହିତ ମିଶେ, ଅନ୍ତରରୁ ମିଶେ, ଏତିକି ଜାଣ।
ମୁଁ ଚାଲି ଚାଲି, ନାଇଁ, ମୁଁ ଚାଲି ଚାଲି, ମୁଁ ଟୋଟାଲ ନାହିଁ, ଟୋଟାଲ ନାହିଁ, ଟୋଟାଲ ନାହିଁ। ଜମା ସେ ଗୋଟେ
ଗୋପାଳ, ଗୋପାଳ, ତାକୁ ଗୋଟେ ଖରାପ ଲାଗୁଛି ବୋଲି ସେ ତମକୁ ବୁଝଉଛି, ତମେ ଟିକେ ବୁଝ।
ନାଇଁ, କଣ ବୁଝିବ? ସେ ସବୁବେଳେ ଅଧିକା ଅଧିକା ହଉଛନ୍ତି, ସବୁଥିରେ ଅଧିକା, କଥା କହିବାରେ ଅଧିକା, ଖାଇବାରେ ଅଧିକା, ପିଇବାରେ, ମାନେ ପାଣି ପିଇବାରେ ଅଧିକା।
ଏଇଟା ହଁ, ଏଇଟା ଗୋଟେ କିଏ କହିବ?
ବ୍ଲଗ ସେ କିଏ କରେ?
କଥା କହିବାରେ ଅଧିକା ଠିକ ଅଛି, ଖାଇବାରେ ଅଧିକା, ପାଣି, ଆରେ ସିଏ ଖାଇଲା ନ ଖାଇଲା, ଅଧିକା ଖାଇଲା, ତମର
କଥା କହିବାରେ ତ ଅଧିକା ଗୋଟେ ଲିମିଟ ଅଛି।
ହସି ଦେଖ, ହସି।
ନାଇଁ ମ,
ହସି।
ଜମା।
ନା, ତମେ ହସି କହୁଛ, ହସି କହୁଛ।
ହସିକି ନା ବେକାର କଥା କହୁ।
ନା, ଭକ୍ତି, ଅଭିନୟଟା କଣ ଲାଗିଲା?
ସରିଗଲି ଟିକେ କରିବ ନା, ଆକ୍ଚୁଆଲି ଆମେ ପ୍ରାଙ୍କ ଥିଲା ଗୋଟେ।
ଗୋପାଳ ଭାଇ ପୁରା ସିରିୟସ ହେଇଯାଇଥିଲେ।
ନା, ସିଏ ସିରିୟସ୍, ମୁଁ ଆଗେ ସିରିୟସ୍।
ନାଇଁ, ସିରିୟସ୍ ଭଲ ଲାଗେନି।
ଭକ୍ତି, What a great presence of mind ଯୋଉ ଗୋପାଳ ଯେ।
ବାଖ୍ୟା।
ଆଉ ସବୁବେଳେ ନେଗେଟିଭ କଥାବାର୍ତ୍ତା।
ହଉ ହଉ, ଚାଲ, ଆମେ ଏବେ ଘରେ ଯାଇ ପହଞ୍ଚିଗଲୁ ଏବେ।
ଓକେ।
ଚାଲନ୍ତୁ, ବାକି ନେକ୍ସଟ ଦେଖିବା। ମା ବର୍ତ୍ତମାନ ମସଲା ପାଇଁ ରେଡି କରୁଛୁ। ମା, ଟିକେ ଏଇଠୁ କଣ?
ଅର୍ଡ଼ର ବଢ଼ିଆ ସେ ଦେଖନ୍ତୁ, ଆମେ ଆକ୍ଚୁଆଲି ମିଶିକିରି ଆଣିଥିଲୁ ଏ ଚିଙ୍ଗୁଡ଼ି। ଆମେ ଜାଣିନଥିଲୁ ଏମିତିଆ ଚିଙ୍ଗୁଡ଼ି, ଏମିତିଆ ଚିଙ୍ଗୁଡ଼ି ଅଛି ବୋଲି। ମାଉସୀ ତାକୁ ପୁରା ଡିଭାଇଡ଼ କରି ପୁରା କରିଛନ୍ତି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ପୁରା କରିଛନ୍ତି। ଆଉ ଏଠି ଆମ ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ମାଛ ପୁରା ରେଡ଼ି ହେଇକିରି ଅଛି।
ଏଇଟା ମିରକାଳି ମାଛ।
ଏଇଟା ମିରକାଳି, ଏଇଟା ଆମର କ'ଣ?
ପୋହଳା, ପୋହଳା।
ପୋହଳା ମାଛ। ବର୍ତ୍ତମାନ ମାଛ ଭଜା ଚାଲିଛି, ଦେଖନ୍ତୁ।
ସବୁ ଆଜି ଖାଇବାଟା ତ ଜମିବ ନା?
ନିହାତି ଖାଇବା ଯାଉଥିଲେ। ଆଜି ଟିକେ ଇଚ୍ଛା ହେଲା, ମାନେ ସବୁବେଳେ ତ ଚିକେନ୍ ଫିକେନ୍ ଖାଉଛୁ, ଏଠି ଇଚ୍ଛା ହେଲା ମାଛ ଟିକେ ଖାଇବୁ। ଯାଇ ଆଣିକିରି ଆସିଲୁ। ଆପଣଙ୍କୁ ଟିକେ ଦେଖାଉଥିଲୁ ମାଛ କେଉଁ ଜାଗାରୁ ଆମେ ଆଣିଛୁ। ମୋର ରାତି ଅନିଦ୍ରା ହେଇଥିଲୁ, ସୁଟିଂରେ ଥିଲୁ। ଆଇଲା ବେଳକୁ ମାଛ ରେଡ଼ି କରି ରଖିଛନ୍ତି। ପଖାଳ ଭାତ ଟିକେ ଆଜି ବର୍ତ୍ତମାନ ପଖାଳ ଭାତ, ମାଛ ଭଜା ଟିକେ ମାଟ ହବ। ତାପରେ କ'ଣ ଖିଆ ହବ ମୁଁ ଜାଣିନି, ହେଲେ ଆପଣ ଜାଣିବେ।
ମାଛର ମସଲା ମାଛ, ବୁଝିଲ ଭକ୍ତି? କଞ୍ଚା।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ପୁରା ଦେଶୀ କାକୁଡ଼ି ଆଜି ଆମେ ଏମିତି ଆଣିକି ଆସିଛୁ। ପୁରା ମିଳିଲା, ପୁରା ଦେଶୀ କାକୁଡ଼ି, ପୁରା ମାନେ ଡାଇରେକ୍ଟ ଗଛରୁ ତୋଳା ହେଇକି ତ ଆଇଛି। ଆଉ ଦେଶୀ କାକୁଡ଼ି ପୁରା ବଢ଼ିଆ କାକୁଡ଼ି, ପୁରା ଦେଶୀ କାକୁଡ଼ି।
ଓକେ, ଚାଲନ୍ତୁ ପୁଣି ଆମେ ଖାଇଲା ବେଳେ କିଛି ସର୍ଟ ଆପଣମାନେ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ସବୁଦିନ ମୋତେ ହିଁ ଭିଡ଼ିଓ କରି, ମୋତେ ରୋଷେଇ କରେ ମୁଁ ଆଉ ଭିଡ଼ିଓ ଅନ୍ୟମାନେ କରନ୍ତି। ଆଜି ମୁଁ ଭିଡ଼ିଓ ବନାଉଛି ଆଉ ମାଉସୀ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ମାଛର ଗୋଟେ ସ୍ପେଶାଲ ଆଇଟମ୍ ଅଛି। ଅଲରେଡ଼ି ମସଲା ଫସଲା ଦେଇକି ତାକୁ ବସା ସରିଲାଣି। ମସଲା ମାଛ, କଞ୍ଚା ମାଛ ସ୍ପେଶାଲ ଆଇଟମ୍। ଆଉ କ'ଣ କ'ଣ ଗୋଳେଇଛନ୍ତି ତା ଭିତରେ କହିଦିଅନ୍ତୁ, ଆମର ରେସିପି କହିଦେବ।
ସୋରିଷ, ଜିରା, ଧନିଆ ପତ୍ର, ଟମାଟୋ, ପିଆଜ, ରସୁଣ, ଶିଳରେ ବଟା।
ଶିଳରେ ବଟା ହେଇଛି ସ୍ପେଶାଲ।
ଶିଳରେ ବଟା।
ଗ୍ରାଇଣ୍ଡର ନାହିଁ।
କଞ୍ଚା ମାଛରେ ଗୋଳେଇ ଗାଳେଇ ଦେଇକି ସେଥିରେ ପକେଇ।
ଆମର ମାଛ ଭଜା ହେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି, କେତେ ସାରା ଆଇଟମ୍। ଆଜି ଖାଇବାଟା କ'ଣ ହବ ଖାଲି ସେଇଆ କହିବେ। ଆମ ଚିଙ୍କୁ ସାମଲ ଭାଇ କ'ଣ କରୁଛନ୍ତି ଦେଖିବା।
ପୁରା ହେଇକି ଆମେ ଥିଲୁ ଆଉ ଭକ୍ତି ବାବୁ ଯାଇକି ସକାଳୁ ସକାଳୁ ଆପଣମାନେ ତ ଦେଖିଲେ, ମାଛ ଫାଛ ନେଇକି ଆସିଲେ। ଫାଇନାଲି ଏବେ ମାଛ ଭଜା ହଉଛି। ଆଉ ଆମର ଲୋପା ମ୍ୟାଡାମ ଆସିକି ସାମିଲ ହେଇସାରିଲେଣି। ଏବେ ଆମର ଟିକେ ପରେ ପଖାଳ, ମାଛ ଭଜା ଚିଙ୍ଗୁଡ଼ି ଛେଚା, ସବୁ ଏଗୁଡ଼ା ବହୁତ ଭେରାଇଟି ହେଇଛି ଆଉ ଶାଗ ବି ହେଇଛି।
ପଖାଳ ଖାଇବା କଥା ଶୁଣିକି
ମୁଁ ଆଉ reply ଦଉନି।
ଆମେ ସମସ୍ତେ ଏବେ ମିଶେଇକି ଖାଇବୁ।
ୟେସ୍।
ହଁ, ସବୁବେଳେ କହିବି।
କଳମ ଶାଗ ଭଜା, ମାଛ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା, ପଖାଳ।
ମାଛରେ ପୁଣି ବେସର ଟିକେ ଦିଆହେଇଛି। ମାଉସୀ କରିଛନ୍ତି। ଏଇଟା ଜଷ୍ଟ ଟିକେ ଆମେ ତେଲ ଦେଖିଲୁ। ଆଗରୁ ଆଉ ମାଛ ଯେଉଁ ଆସିଛି, ଆପଣ ଦେଖିଲେ, ଚୁନା ମାଛ ସବୁ ଅଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି। ଏଇଟା ଖରାବେଳକୁ ହେବ। ବର୍ତ୍ତମାନ ଆମେ ଷ୍ଟାର୍ଟର ହିସାବରେ ନେଲୁ।
ଷ୍ଟାର୍ଟର।
ପଖାଳ ଭାତ, କଳମ ଶାଗ ଭଜା, ମାଛରେ ଟିକେ ବେସର ଦେଇକି ଭଜା ଟିକେ ହେଇଛି। ଆଉ ତାପରେ ଆମର ରହୁଛି କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ ଡବାଟେ ରହୁଛି।
ଲେମ୍ବୁ, ଲଙ୍କା।
ରେକର୍ଡ଼ିଂ କରୁଛନ୍ତି ଚିକୁ ସାମଲ, ଆକ୍ଟର ଚିକୁ ସାମଲ। ବଢ଼ିଆ ପଖାଳ ଭାତ କଣ ପୁରେଇ ଦିଅ।
ଏବେ ଫାଇନାଲି ଆମର ଖାଇବା ଆରମ୍ଭ ହବ। ମତେ ଭଲ ଲାଗୁଛି, ତୋତେ ଭଲ ଲାଗୁଛି? ସବୁବେଳେ ତୁ ରୋଷେଇ କରୁ, ଆଜି ତୁ ଖା।
ନା, ତଥାପି
ମା ହାତ ରନ୍ଧା ମାଛ ଭଜା।
ତଥାପି ବାପା ଆସି ମାନେ ମାଆଙ୍କୁ ସାହାଯ୍ୟ ଆସି କରିଛନ୍ତି। ତାଙ୍କର ସେ ଆଇଲା ବର୍ତ୍ତମାନ ଅଛନ୍ତି, ଆମେ କିଚେନରେ ଥିଲେ।
ମୁଁ ତ ଯୋଉ ସାହାଯ୍ୟ କରେ।
ତଥାପି କ'ଣ କରୁଛନ୍ତି?
ନହେଲେ ଏପଟ
ଭକ୍ତି କେମିତି ବସେଇକି କରିଦେ।
ଏପଟ ସେପଟ।
ଓ, ଢିରା ଦେଇଛନ୍ତି।
ମୁଁ ଏଇଥିପାଇଁ ଏମିତି ହେଇଛି, କହନ୍ତି କି ଏମିତି ଦେଲେ ଭୂଇଁକୁ ଖାଇବା ପଳେଇବ ଆଉ ମୁଁ ମୋଟା ହେବି ଟିକେ।
ନା ମ, ଆଉ ଗୋଟେ ପାଇପ୍ ଲଗେଇ ଦଉନ।
ପଖାଳ ଖାଇକି।
ହଉ, ଏବେ ଆମେ ନ ଗପିକି ଆରମ୍ଭ କରିବା।
ଆଜ୍ଞା।
ଓଡ଼ିଶା ଫେମସ୍ ପଖାଳ ଭାତ। ଏବେ ଆମ ପାଖରେ ଆଉ ଗୋଟେ ଆଇଟମ୍ ଆସି ପହଞ୍ଚି ଯାଇଛନ୍ତି।
ପହଞ୍ଚାଇଛନ୍ତି।
ହଁ, ରେସ୍ପେକ୍ଟ ଦିଆଯାଉଛି ଚିଙ୍ଗୁଡ଼ିକି। ଆକ୍ଚୁଆଲି ବଡ଼ି ମିଶା ହେଇକି ତାକୁ ଟିକେ ଛେଚା ହେଇଛି, ରସୁଣ ଫସୁଣ ପଡ଼ି।
ଛେଚିକି।
ଚିଙ୍ଗୁଡ଼ି କଷ୍ଟ ଦିଆ ହେଇକିରି ଗୋଟେ ଆଇଟମ୍ କରାହେଇଛି।
ଚିଙ୍ଗୁଡ଼ି ପୁରା ଗୋଟେ କୁଟା ହେଇଛି ମାନେ ମାଡ଼।
ସେଇଥିପାଇଁ ରେସ୍ପେକ୍ଟ ଦିଆଯାଉଛି।
ମା ଭାରି ଖୁସି ଅଛି, ଖାଇବା ବନେଇ ଦେଇଛି। ସେ କିନ୍ତୁ ଦହିବରା ଖାଇଛି।
ମାଉସୀ କହିଲେ ମୁଁ ଗାଧେଇନି, ମୁଁ ଖାଇଦେବି, ଗାଧେଇଲେ ଖାଇବି।
ବଢ଼ିଆ ଅଛି।
ବଢ଼ିଆ ଲାଗୁଛି ଟେଷ୍ଟ।
ମା ଗୋଟେ କହିଲେ ଗୋପାଳ ନାଁ ଡାକିବ। କୋଉନ ଗୋପାଳ ନାଁ ଡାକିବ।
ମାନେ?
କୋଉନ ଗୋପାଳ ନାଁ ଡାକିବ।
ଡାକୁନା। ଆଉ ଦେଢ଼ଶୁରଙ୍କ ନାଁ ଅଛି।
ମୋ ଜେଜେଙ୍କ ନାଁ।
ଓଡ଼ିଆ ଘର ନାଁ ଧରନ୍ତି ନା।
ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କ ପାଖକୁ ପଠେଇ ପାରୁନୁ, କିନ୍ତୁ ଆପଣମାନଙ୍କ ପାଇଁ ଆମେ ଖାଇଦଉ। ଗୋଟେ ଶାନ୍ତିରେ ଖାଉଛୁ ଆମମାନେ। ଆପଣ
ପ୍ଲିଜ, ଆମ ପେଟ ଯେମିତି ନ କାଟେ, ନଜର ପକେଇବେନି।
ଖାଇବା ଦେଖି ଖାଲି ଗୋପାଳ ଖାଲି ହଲଚଲ ହେବ।
ହଁ।
ଗୋପାଳ, ଗୋପାଳ ଆମର।
ହଁ ବା।
ସେ କରିଛନ୍ତି, ହଁ।
ଏବେ ଖାଇବାଟା ଏନ୍ଜୟ କରିବା।
ହଁ।
ଗୋପାଳ ଦେଖି ମନ ଦୁଃଖ କରିବେ, ହେଲା।
ମନ୍ଦ କରନ୍ତୁ। କାହିଁ ଗଲେ ଘରୁ, କାହିଁ ଗଲେ?
ଆରେ ବା, ଏଇ ଡ୍ୟୁଟିଟା ଭକ୍ତି ପାଇଁ ପରଫେକ୍ଟ। ତୋ ସ୍ତ୍ରୀ ଆସିଲେ ଖୁସି ହେଇଯିବ, ବୁଝିଲୁ?
ମତେ ପୁରା ଭଲ ଲାଗିବ।
ବଢିଆ ବାସନ ମାଜୁଛି ଆଉ। ନା, ରୋଷେଇ ନ ଶିଖିଲେ ଏଇ ଅବସ୍ଥା।
ଦେଖନ୍ତୁ, ଗୋଟେ ବାସନ ମାଜିଲେ ଆଦର ସହିତ ନେବେ, ପାଣି ପକେଇଲେ ଟିକେ ହାତ ମାରିବା ପାଇଁ ପଡ଼ିବ।
ଆଚ୍ଛା।
ଦେଖନ୍ତୁ, ବାସନ ହେଇଗଲା ଚିକ୍ ଚିକ୍। ଆଉ ଗୋଟେ ବାସନ।
ରୋଷେଇ କରି ଖାଉଛୁ ତ ସମସ୍ତେ ଶିଖିବା ଠିକ ନାଇଁ କି?
ଏ ଭକ୍ତି ନା।
ଭକ୍ତି ହଉ ବା ଯେକୌଣସି
ସବୁ ଜିନିଷ କରେ।
ସିଏ ସ୍ତ୍ରୀ ଲୋକମାନଙ୍କ ଉପରେ କାହିଁକି ଡିପେଣ୍ଡ କରିବ, ନାଇଁ କି?
ଓ ବାବା, ଶୋଇଲି।
ହଁ। ଶିଖିଥିବ ତମେ ନ କର। ପଖାଳ ଭଜା ଏଇନା କଣ ଟେଷ୍ଟ ଲାଗିବ?
ଠିକ ଅଛି ତ?
ଭଲ ଲାଗିବ। ହଁ, ନିଜେ କରୁଛ, ପଚାରୁଛ। ବାସନ ମାଜିବା ଲୋକ ପଚାରିବ ଟେଷ୍ଟ କେମିତି ହେଇଛି?
କିଏ ତମେ? ବାସନ ମାଜିବାକୁ ଲୋକ କାହିଁ ପଚାରୁଛି ଟେଷ୍ଟ କେମିତି ହେଇଛି?
ତମେ ତ ଦାୟିତ୍ୱ ରଖିଛ ବାସନ ମାଜିବା ଦାୟିତ୍ୱ।
ମୁଁ ଜୋର କହୁଛି।
ନା।
ଭାତଟା କମ ଭାତ ଲେବି କମ।
ମେନ୍ କୋର୍ସ ଖାଇବା ପୂର୍ବରୁ ଷ୍ଟାଟସ୍ ଖାଆନ୍ତି।
ଷ୍ଟାଟସ୍।
ଆଉ ଜାଣିପାରୁନ କଣ? ତମେ ଗୋଟେ ଅତି ହଉଛ, ବୁଝିଲ?
କୋଉ ଷ୍ଟାଟସ୍ ଏଇଟା?
ଠିକ୍ ଠିକ୍। ଖାଇବ କି ଟିକେ? ଇଚ୍ଛା ଅଛି, ନଉନ।
ଖାଅ, ଖାଅ, ଖାଅ।
କଣ ଭକ୍ତ, ମେନ୍ କୋର୍ସ ଖାଇବା ପୂର୍ବରୁ
ଷ୍ଟାଟସ୍ ଖାଇବା ଦରକାର।
ଭୁଲିଗଲା କି?
ସଂଶୋଧନ କରିଦଉନ।
ଷ୍ଟାଟସ୍।
ଆଡଜଷ୍ଟ କରିପାରୁନ।
ଟିକେ ଅପେକ୍ଷା କରୁନ, ଆମେ ଖାଇବୁନି, ଆମ ସେ କହିଲେ।
ଖାଇବେ ନା, ଗରମଟା ଅଛି, ଥଣ୍ଡା କରୁଛି, ତମେ ଖାଇବି।
ତମେ ମାଛ ମାଛ ଖାଇସାରିଲଣି?
ଥଣ୍ଡା କରୁ। ଷ୍ଟାର୍ଟରଟା ଖାଇବିନି ନା?
ସେଇଟା ଖାଇସାରିଲଣି? ଷ୍ଟାର୍ଟର ତ ସବୁ ଖାଇସାରିଲଣି, ଭାତ ପାଚ ନା ନାଇଁ କୁହ?
ଖାଇନି। ଛୋଟବେଳେ ତମର ଏମିତି ଥିଲା ବୋଧେ, ମାନେ ଗଛଟା ପାଇବାକୁ ପଡ଼ିବ। ଆଉ ଭକ୍ତି ଭାଇ ଟିକେ ଖାଇବା ଦେଲ, ମୁଣ୍ଡ କାମ କରୁନି ନ ଖାଇକି। ଆଉ ପଖାଳ ଭାତ ଖାଇଥିଲ 11ଟା ବେଳେ।
ଆଉ ଅଳ୍ପ ଏଇଟା ଖାଇବା। ଆଉ ନା, ମୋ ଖାଇବା ତମେ ଚିନ୍ତା କରୁଛ, ତମେ କାଇଁ ବ୍ୟସ୍ତ ହଉଛ?
ବା।
ତମ ପାଇଁ ମାଛ ଆସିଲା, ଦେଖା ଦେଖନ୍ତୁ, ଜିଅନ୍ତା ମାଛ ଛଟ ଛଟ କରୁଛି।
ଆଉ କଣ ଆମେ ସବୁ ପ୍ଲାଷ୍ଟିକ ମାଛ ଖାଉଥିଲୁ ନା?
ଜିଅନ୍ତା ମାଛ ଛଟ ଛଟ କରୁଛି।
ଦେଖିଦିଅ।
ଫାଇନାଲି ଖାଇବା ଏବେ ଷ୍ଟାର୍ଟ ହେଲା, ଲଞ୍ଚ। ଦେଖନ୍ତୁ, ଭକ୍ତ ଏବେ ମାଛଟାକୁ ଷ୍ଟାଇଲରେ ଧରିଛନ୍ତି।
କଣ ଗୋଟିଏ ଖାଇଦବ ନା କଣ? ଏ କଣ୍ଟା ଅଛି ବା ତା ଭିତରେ। ଇଏ କଣ?
ସେ ଭକ୍ତ ବାବୁଠୁ ନୂଆ ଷ୍ଟାଇଲରେ ଖାଇଦେବେ।
ଏ ଭାଇ ଲୋ, କଣ୍ଟା ବିନା ମାଛ।
କଣ୍ଟା ଥାଉ, ତମେ ମାଛ ଖିଆ ଜାଣିନ ନା, ଆଉ ନୂଆ ଖାଉଛ।
ଭାତରେ ଗୋଳେଇ ଖାଇଦଉନ। ହଁ, କଣ୍ଟା ବାହାର କରିଦବ।
ତମର ଖାଇବା ଅଭ୍ୟାସ ନାହିଁ।
ତମ ଖାଇବା ଝଗଡ଼ା, ଖାଇବା ଝଗଡ଼ା କେମିତି ହଉଛ?
ହଁ।
ତମର ଇଚ୍ଛା ଅଛି କହୁନ, ମତେ କଣ ପଚାରୁଛ? ମୁଁ ମୋର ଇଚ୍ଛା ଅଛି, ମୁଁ ମାଗି ମାଗିଦେବିନି। ଗୋଟେ ଅତି ହଉଛନ୍ତି।
ଏଇ ଯୋଉ ଅତି ହଉଛନ୍ତି, ଆଜି ଦିନରେ ପ୍ରବଳ ହେଲା ନା?
ଅତି ହଉନି ଜାଣିଲ?